କଟକ ଜୋବ୍ରାରେ ଖୋଲିଲା ନୂଆ ରେଷ୍ଟୁରାଣ୍ଟ, ଯାହାର ନାଁ ରହିଛି ଫାଲତୁ ରେଷ୍ଟୁରାଣ୍ଟ। ଏହି ରେଷ୍ଟୁରାଣ୍ଟରେ ବିଭିନ୍ନ ପ୍ରକାର ଚାଇନିଜ୍ ଓ ଇଣ୍ଡିଆନ୍ ଖାଦ୍ୟ ମିଳିବ ବୋଲି କହିଛନ୍ତି ରେଷ୍ଟୁରାଣ୍ଟ ମାଲିକ। ତେବେ ଏହି ହୋଟେଲରେ ବିଶେଷ କରି ମଟନ୍ ଦମ୍ ବିରିୟାନୀ ଓ ଚିକେନ୍ ଦମ୍ ବିରିୟାନୀ ସାଙ୍ଗକୁ ସି ଫୁଡ଼୍ ଖାଦ୍ୟ ମଧ୍ୟ ମିଳିବ, ଯାହାକି ମାର୍କେଟ ଦର ଠାରୁ ଖୁବ୍ କମ୍ ଦାମରେ ପାଇବେ ସାଧାରଣ ଗରିବ ଶ୍ରେଣୀର ଲୋକ। ତେବେ ସୋମବାର ଏହାର ଶୁଭ ଉଦ୍ଘାଟନ ହୋଇଯାଇଥିବା ବେଳେ ଏହି ରେଷ୍ଟୁରାଣ୍ଟକୁ ଉଦ୍ଘାଟନ କରିଛନ୍ତି ଜୋବ୍ରା ସାହି ସେକ୍ରେଟାରୀ ପ୍ରମୋଦ କୁମାର ଜେନା।
ଲୋକମାନେ ବହୁତ ଜାଣିନାହାନ୍ତି, ଲୋକମାନଙ୍କୁ ଜଣାଇବାକୁ ହେବ। ଲୋକ ଜାଣିଲେ ଯେ ଯେମିତି ହେଇଛି, ଆମେ ଦେଖୁଛୁ ବହୁତ ବଢ଼ିଆ ହେଇଛି। ଆଉ ଲୋକ ଯଦି ଜାଣିବେ, ଏତେ ଶସ୍ତାରେ ବି ମାନେ ପରସିବେ ଜିନିଷ, ବହୁତ ଲୋକ ବି ହେବେ, ଭଲ ବ୍ୟବସାୟ ବି ହେବ।
ଏ ଜୋବ୍ରା ଅଞ୍ଚଳର ଏ ଫାଲତୁ ରେଷ୍ଟୁରାଣ୍ଟ ଆମେ ଏ କଟକ ଟାଉନରେ ଏକ ନୂତନ ପରିଚୟ ସୃଷ୍ଟି କରିବା ପାଇଁ ଆମ ଘର ତରଫରୁ, ପରିବାରର ତିନି ଭାଇ ତରଫରୁ ଚେଷ୍ଟା ଜାରି ରଖିଛୁ। ଚିକେନର ଦମ୍ ବିରିୟାନୀ, ମଟନର ଦମ୍ ବିରିୟାନୀ, କବାବର ସବୁ ଆଇଟମ୍, ଷ୍ଟାର୍ଟରର ସବୁ ଆଇଟମ୍ ଏବଂ ସ୍ପେଶାଲ ଆମେ ଚିପ୍ ମଧ୍ୟ ରଖିଛୁ। ଆମର ବଡ଼ ଧରଣର କଷ୍ଟଲି ଯେଉଁ କୁହାଯାଏ, ଚିପ୍କୁ ରଖିଛୁ। ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ନେଇ 15 ଜଣିଆ ଟିମ୍ ଗଠନ କରି ଏଠାରେ ଷ୍ଟାର୍ଟ କରିଛୁ ଆଜି।